ୟୁଥ୍ ଫର୍ ଆକ୍ସନ ତରଫରୁ ଚାରା ରୋପଣ ଓ ଫଳ ବଣ୍ଟନ। ହରିଚନ୍ଦନପୁର ବ୍ଲକର ସଂଗଠନ ୟୁଥ୍ ଫର୍ ଆକ୍ସନ ତରଫରୁ ଆଜି ପୂର୍ବାହ୍ନରେ ସ୍ଥାନୀୟ ହରିଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ସଭାପତି ଜଳଧର ସାହୁଙ୍କ ନେତୃତ୍ୱରେ ଚାରା ରୋପଣ କରାଯାଇଥିଲା। ଏହା ବ୍ୟତୀତ ମେଡିକାଲରେ ପ୍ରତ୍ୟେକ ରୋଗୀଙ୍କୁ ସ୍ୱାସ୍ଥ୍ୟ ଅବସ୍ଥା ବୁଝିବା ସହିତ ଫଳ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଂଘର ଅନ୍ୟ କର୍ମକର୍ତ୍ତା ରାଜୀବ ଲୋଚନ ସାହୁ, ଅନନ୍ତ ଚରଣ ସାହୁ, ମାନୁ ସାହୁ ଓ ଅନ୍ୟ କାର୍ଯ୍ୟକର୍ତ୍ତା ଯୋଗଦାନ କରିବା ସହିତ ଆଗକୁ ସମସ୍ତେ ମିଳିମିଶି ପରିବେଶ ସୁରକ୍ଷା ବିଷୟରେ ଧ୍ୟାନ ଦେବା ପାଇଁ କହିଥିଲେ। ଏହା ଓଡ଼ିଶାର ମାନ୍ୟବର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ କାର୍ଯ୍ୟକ୍ରମକୁ ଅଧିକରୁ ଅଧିକ ଯୋଡ଼ି ହେବା ପାଇଁ ନିବେଦନ କରିଛନ୍ତି। ହରିଚନ୍ଦନପୁରରୁ ସତ୍ୟବ୍ରତଙ୍କ ସହିତ ଜୀବନାନନ୍ଦ ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।